ଶୁଭ ସକାଳ, happy ରଜ ସଂକ୍ରାନ୍ତି। Welcome back to my channel. ଆଜିର ବ୍ଲଗକୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ନିହାତି। ରଜ ତ ବହୁତ ଏନ୍ଜୟ କରୁଥିବେ। ଆମେ ଏନ୍ଜୟ କରିପାରୁନୁ, ରୁମ୍ ଭିତରେ ଅଛୁ। ଯାହା ବି ହଉ, ଯେମିତି ଟିକେ ପିଠା ମିଠା ଆମ୍ବ ଏମିତି ଖାଉଛୁ। ଆଉ ନନ୍ଦବାବୁ ସକାଳୁ ସକାଳୁ ଯାଇକି ପରିବା ଧରିକି ଆସିସାରିଲେଣି। ପରିବା ସବୁ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ସେଇ ପରିବାରୁ ହିଁ ଆଜି ରୋଷେଇ କରିବି। ଆଉ ଗାଧେଇକି ଠାକୁର ପୂଜା କରିସାରିଛି। ଦେଖନ୍ତୁ, ସଂକ୍ରାନ୍ତି ପାଇଁ ଠାକୁର ପୂଜା ସରିଯାଇଛି। ଏବେ ରୋଷେଇ କରିବି। ଚାଲନ୍ତୁ ଦେଖିବା କ'ଣ ପରିବା ଆଣିଛନ୍ତି, ସେଇ ପରିବାରୁ ହିଁ ତରକାରୀ ଆଜି ରେଡ଼ି କରିବି। ଦେଖନ୍ତୁ, ସାର୍ ସକାଳୁ ସକାଳୁ ଯାଇକି ପରିବା ନେଇକି ଆସିଛନ୍ତି। କ'ଣ ପରିବା ଆଣିଛନ୍ତି ଦେଖିବା। ଏଇଟା ଟମାଟୋ, ଏଇଟା ଟମାଟୋ, ଏଇଟା ଆମ୍ବ, ଏଇଟା ଆମ୍ବ ସବୁ କବରରେ ଆଣିଛନ୍ତି ରେ ବାବାରେ। ଏଇଟା ଫୁଲ, ଠାକୁର ପୂଜା କରିବା ପାଇଁ ସବୁଦିନେ ଫୁଲ ନେଇ ଆସେ, ଫ୍ରିଜରେ ରଖିଦିଏ, ପୂଜା କରେ। ଫୁଲ ସକାଳୁ ପୂଜା କରିନାହିଁ। ଏଇଟା ଗୋଟେ ନଳ ପ୍ୟାକେଟ୍ ଆଣିଛନ୍ତି। ପୁରା ଢାଳିଦେବା। କ'ଣ ଆଣିଛନ୍ତି ଦେଖିବା। ଏଇଟା ଗୋଟେ ଚିପ୍ସ ପ୍ୟାକେଟ୍ ଆଣିଛନ୍ତି। ଏଇଟା ବାଇଗଣ ଆଣିଛନ୍ତି, ଛୋଟ ଛୋଟ ବାଇଗଣ ଆଣିଛନ୍ତି। ଏଇଟା ଝୋଡ଼ଙ୍ଗ ଏତିକି ଆଣିଛନ୍ତି, ଝୋଡ଼ଙ୍ଗ। ଏଇଟା ପୋଟଳ। ଏତିକି ପରିବା ସକାଳୁ ଧରିକି ଆସିଛନ୍ତି। ଦେଖନ୍ତୁ, ମୋର ଏଠି ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଜି ରୋଷେଇର ପୋଟଳ ଆଳୁ ତରକାରୀ, ଏପଟେ କଲରା ଆଳୁ ଭଜା, ଆହୁରି ଆଇଟମ୍ ଅଛି, କରିନାହିଁ, ବହୁତ ଟାଇମ୍ ଲାଗିବ ଆହୁରି। ଦେଖନ୍ତୁ, ଆଜି ସଂକ୍ରାନ୍ତିରେ ଆମର ଲଞ୍ଚଟା ଭାତ, ଏଇଟା ହେଲା ପୋଟଳ ଆଳୁ ତରକାରୀ, ଏଇଟା ହେଲା କଲରା ଆଳୁ ଭଜା, ଆମ୍ବ, ଏଇଟା ହେଲା ଭେଣ୍ଡି ଖଟା ମିଠା, ଭେଣ୍ଡି ଚଚଡ଼ା। ସାର୍ ଡ୍ୟୁଟି ଯିବେ, ପୁରା ରେଡି। ସାର୍ ରେଡି ନା? Sir ready. ସାର୍ଙ୍କ ପ୍ଲେଟ୍ ବର୍ତ୍ତମାନ ପାଇଁ ରେଡି ହେଇଯାଇଛି। ସାର୍ ଖାଇବେ, ଡ୍ୟୁଟି ଯିବେ। ନନ୍ଦବାବୁ ଡ୍ୟୁଟି ପଳେଇଲେ। ଡ୍ୟୁଟି ଗଲା ପରେ ଟିକେ ଫୁର୍ସତ ମିଳିଛି। ଫୁର୍ସତ ବୋଲି ୟାରି କାମ ଲାଗିଛି। ବଚ୍ଚୁକୁ ମୁଁ ରେଡି କଲି। ବଚ୍ଚୁ ଗାଧେଇକି ଆସିଲା। ଦେଖନ୍ତୁ ବାବା, ଦେଖା ତ ଡ୍ରେସ୍। ଦେଖନ୍ତୁ, ସିଏ ନୂଆ ଡ୍ରେସ୍ ପିନ୍ଧିଛି ଆଜି, ସେକେଣ୍ଡ ରଜ ତାର ଏଇ ଡ୍ରେସ୍ଟା। ଖାଉଛି ଦେଖନ୍ତୁ, ପଇସା ନେଇକି ଯାଇକି ଦୋକାନରୁ ଏହାକୁ ନେଇକି ଆସି ଖାଉଛି। ଏବେ ମା ପିଲା କ'ଣ ଟିକେ ଖାଇବୁ। ଖାଇସାରିକି ମୁଁ ରେଡି ହେବି। ରେଡି ହେଇକି ଟିକେ ଓଡ଼ିଆ ଆଣ୍ଟିଙ୍କ ରୁମକୁ ଯିବୁ ବୁଲିବାକୁ। ବଚ୍ଚୁ, ହାଏ କୁହ। ହାଏ। ବଚ୍ଚୁ କାର୍ଟୁନ ଦେଖୁଛି, ଖାଇବ। ଚାଲନ୍ତୁ, ମୁଁ ରେଡି କରିଦେଇକି ଆମେ ମା ପିଲା ଖାଇବୁ। ଦେଖନ୍ତୁ, ବଚ୍ଚୁର ମୋର ଭାତ, ଆମ୍ବ, କଲରା ଆଳୁ ଭଜା, ସେପଟେ ବି ଆମ୍ବ, ଭେଣ୍ଡି ଖଟା, ତରକାରୀ। ଆମ ମା ପିଲା ଏବେ ଏତିକି ଖାଇବୁ। ଆଉ କାଲି ଫାଷ୍ଟ ରଜ ଥିଲା, ପୂର୍ଣ୍ଣମୀ ଥିଲା, ଦେବସ୍ନାନ ପୂର୍ଣ୍ଣିମା। ମୁଁ ପୂର୍ଣ୍ଣିମା ଉପାସ କରେ, ସେଇଥିପାଇଁ କିଛି ଭାତ ଖାଇନଥିଲି। ଆଜି ସକାଳୁ ସକାଳୁ ଆଉ ଜଳଖିଆ ଖାଇବି ଆଉ ଇଚ୍ଛା ହେଉନି, ସେଇପାଇଁ ଏବେ ଭାତ ଖାଇନେମି ଯାଉଛି। ଭାତ ଖାଇସାରିଲା ପରେ ଟିକେ ଭଲ ଲାଗିବ, ସେଇଥିପାଇଁ ମୁଁ ସକାଳୁ ଭାତ ନେଇ ଆସିଛି। ମା ପୁଅ ଖାଇଦେଲୁ। ଖାଇଦେଇକି ମୁଁ ଦେଖନ୍ତୁ ପୁରା ରେଡ଼ି ହେଇଛି। ସେତେବେଳେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ନଥିଲି, ଏବେ ଟିକେ ମେକଅପ୍ ନେଇଗଲି। ଆଗ୍ନିକ ବି ମେକଅପ୍ ନେଇଛି। ଆଗ୍ନିକ ଟିକେ ଦେଖ। ଆଗ୍ନିକ ଏମିତିରେ ବି ମୁଁ ମୁଣ୍ଡ କୁଣ୍ଡେଇ ନଥିଲି, ସିଏ କୁଣ୍ଡେଇ ଦେଲା ଗୋଟେ କ'ଣ ଦେଖ। ଆମେ ଏବେ ମାର୍କେଟ ଯିବୁ ମା ପିଲା। ଚାଲନ୍ତୁ, ମାର୍କେଟ ଟିକେ ବାହାରିକି ଯିବା। ମୋ ସାଙ୍ଗରେ ଆଣ୍ଟି ଜଣେ ଅଛନ୍ତି, ସେ ବି ଯିବେ। ସେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡଉଛନ୍ତି, ସିଏ ବି ଯିବେ ଆମ ସାଙ୍ଗରେ। ସାଇଲେଣ୍ଟ। ଆଉ ଚାଲନ୍ତୁ, ଏବେ ମାର୍କେଟ ବାହାରି ଯିବା। Happy ରଜ ସଂକ୍ରାନ୍ତି all of you. ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ରଜ ବହୁତ ଭଲ ଭାବେ ଏନ୍ଜୟ କରୁଥିବେ। ମୋ ତରଫରୁ, ମୋ ପରିବାର ତରଫରୁ ହାପି ରଜ ସଂକ୍ରାନ୍ତି। ଚାଲି ଚାଲିକି ମାର୍କେଟ ବୁଲା ହଉଛି। ଆଗ୍ନି ଦୌଡୁଛି, ଆଣ୍ଟି ପଛରେ ଅଛନ୍ତି। ମାର୍କେଟ ଯାଇଥିଲୁ, ଖରାରେ ବୁଲି ବୁଲିକି ଆଇଲୁ। ଓଡ଼ିଆ ଦୋକାନ ଖୋଲା ନାହିଁ। ଗୋଟେ ଓଡ଼ିଆ ଦୋକାନ ଆମ ଏଇ ମାର୍କେଟ ପାଖରେ ଅଛି, କିନ୍ତୁ ସେଇଟା ଖୋଲା ନାହିଁ, ବନ୍ଦ ହେଇଛି। ଖରାବେଳେ ବୁଲିକି କ'ଣ ଆଉ ପାନ ଖାଇପାରିଲୁନୁ, ଖାଲିରେ ଯାଇକି ଖାଲିରେ ଆସିଲୁ। ମୁଁ ଟିକେ ପାର୍ଲର ପଳେଇଲି ଆଇବ୍ରୋ ସେଭ୍ କରିବା ପାଇଁ। ମୋର ତ ବହୁତ ପତଳା ଆଇବ୍ରୋ, ଆଇବ୍ରୋ ଟିକେ ସେଭ୍ କରିବା ପାଇଁ ପଳେଇଥିଲି।
ସେଭ୍ କରିକି ଏବେ ଆଇଲୁ। ଆଗ୍ନି ପୁରା ଝାଳମାଳ ହେଇଯାଇଛି, ହେଲେ ବି ଆସିକି ଖେଳର ଲାଗିଗଲାଣି। ଆଣ୍ଟି ପଳେଇଲେ ତାଙ୍କ ଘରକୁ, ଆଉ ଏବେ ଟିକେ ରେଷ୍ଟ ନେଇଯିବୁ ମା ପିଲା। ସନ୍ଧ୍ୟା ହେଇଯାଇଛି। ଏବେ ସନ୍ଧ୍ୟାବେଳେ ଟିଫିନ୍ ପାଇଁ ପକୁଡ଼ି ବନେଇବି, ଆଳୁ ପକୁଡ଼ି। ଚାଲନ୍ତୁ, ଆଳୁ ପକୁଡ଼ି ବନେଇଦେବା। ସେପଟେ ବାପ ପୁଅ ଗଡା ବଡା ଲାଗିଛନ୍ତି। ଦେଖନ୍ତୁ, ଫାଇନାଲି ପକୁଡ଼ି ରେଡି। ପକୁଡ଼ି ସାଙ୍ଗରେ ଅଲଗା ଖାଇବା ବି ଅଛି। ମୁଁ ଏମିତି ଗୋଟେ ଟିପା କାହିଁକି ଲଗେଇଛି? ତେଲୁଗୁ ବାଲାଙ୍କର ପର୍ବ ହେଲେ ଇନଭାଇଟ୍ କରିବା ପାଇଁ ଆସିଲେ ଏମିତି ଟିକେ ସିନ୍ଦୁର ଟିପା ଦିଅନ୍ତି ଆଉ ଇନଭାଇଟ୍ କରିକି ଯାଆନ୍ତି, ଆମର ଏଇ ଫଙ୍କସନ୍ଟା ଅଛି, ଯିବେ। ସେଇରକମ ମୋର ଜଣେ ଏଇଠି ଅଛନ୍ତି, ଆସିଥିଲେ ମୋତେ ଇନଭାଇଟ୍ କରିବାକୁ। ତାଙ୍କର ସଣ୍ଡେ ଗୋଟେ ଫଙ୍କସନ୍ ଅଛି, ଯିବା ପାଇଁ ଏତେ ବଡ଼ ଟିପାଟେ ଲଗେଇ ଦେଇକି ଯାଇଛନ୍ତି। ଚାଲନ୍ତୁ, ବର୍ଷା ଏଣେ ହେଉଛି, ବର୍ଷା ପାଗରେ ପକୁଡ଼ି ଟିକେ ଖାଇନେବା, ତାପରେ ଦେଖିବା। ପକୁଡ଼ି, ଆଳୁ ପକୁଡ଼ି, ପିଆଜ ଆଉ ଗୋଟେ ସସ୍ ଅଛି, ଗୋଟେ ମିଠା, ଗୋଟେ ରାଗ। ଆଉ ଏଇଟା ହେଲା ମିଠା, ଏଇଟା ହେଲା ଗଜା, ଏଇଟା ହେଲା ଗୋଟେ ପିଠା, ଏଇଟା ଗୋଟେ ମିଠା, ଏଇଟା ବି ଗୋଟେ ମିଠା। ଚାଲନ୍ତୁ ଖାଇନେବା। ଓଇ ଚିଡ଼ିଆ ପଟି, ଖାଉନୁ? ଖାରେ କିଲା, ଖାଇବୁନି କି? ଏ ପକୁଡ଼ି। ଖାଇବୁନି? ଖାଇବି। ପାଣି ପକୁଡ଼ି ବନେଇବୁ? ପାଣିରେ ସବୁ ପକୁଡ଼ି ବନାଯାଏ। ଏଇଟା ଖାଇ ଦେଖ, ଦେଖ। କି ହେଲା? ହଁ, କ'ଣ ଖାଉଛ? ଏଟା କ'ଣ? ମିଠା ଭଲ ଲାଗୁଛି ନା? ହଉ। ପକୁଡ଼ି ଖିଆ ସରିଗଲା। ସନ୍ଧ୍ୟାବେଳର ପକୁଡ଼ି, ମିଠା ସବୁ ଖିଆ ସରିଗଲା। ରାତି ପାଇଁ ଚିନ୍ତା କରିନାହିଁ। ଏବେ ଲୁଗା ପାଲଟି ଦେବା ଆଉ ଟିକେ ସନ୍ଧ୍ୟା ଦେବା। ଆଜି ତ ସେକେଣ୍ଡ ରଜ ଥିଲା ବା ରଜ ସଂକ୍ରାନ୍ତି ଥିଲା। ଏଇଭଳିଆ ଦିନଟା ଆମର ଗଲା। ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବି। ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।